ହ୍ୟାଲୋ ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ କିଚେନ୍ର ର୍ୟାକ୍ର ଅବସ୍ଥା କେମିତି ହେଇଛି। ତ ମୁଁ ଭାବିଲି ଆଜି ଏଟାକୁ ସଜାଡ଼ିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ସଜାଡ଼ୁଛି ମୋ କିଚେନ୍। ଟିକେ ଆପଣ ଦେଖିଦିଅନ୍ତୁ ବିଫୋର୍ ମୁଁ ସଜାଡ଼ିଲା ପରେ ଆପଣମାନଙ୍କୁ ମୁଁ ଆଫ୍ଟର ଦେଖାଉଛି। ଏଇ ଜିନିଷରେ ହିଁ ମୁଁ ସଜାଡ଼ିବି, କିଛି କିଣିକି ନୁହଁ। ତେବେ ମୁଁ ଅର୍ଗାନାଇଜ୍ କରିକି ଆପଣମାନଙ୍କୁ ଆଫ୍ଟର ଭିଡ଼ିଓ ଦେଖାଉଛି।
ତେବେ ମୁଁ ସେଇ ଯେଉଁ ଅସନା ହେଇଥିଲା ପୁରା ର୍ୟାକ୍ଟା, ତାକୁ ସଜାଡ଼ିକି ଏଇଭଳିଆ ଭାବରେ ଅର୍ଗାନାଇଜ୍ କରିଛି। ଆକ୍ଚୁଆଲି ଏ ର୍ୟାକ୍ଟା ଏମିତି ଅସନା ନୁହେଁ, ତା ରଙ୍ଗ ଟିକେ ଛାଡ଼ି ଯାଇଛି, ତ ଏଇ ଜାଗା ଗୁଡ଼ାକରେ ଟିକେ ଟିକେ ଜଙ୍କ ଖାଇଲା ଭଳିଆ ହେଇଯାଇଛି। ତ ମୁଁ କ'ଣ କଲି ନା, ତ ପେଟି ଫୋପାଡ଼ିଲିନି, ପେଟିଟାକୁ ଟିକେ କଲର୍ ଦେଇକି ରଖିଦେଇଛି କିଛି ନିକନାକ୍ ଜିନିଷ ରଖିବା ପାଇଁ। ତା ପାଖରେ ଦେଖନ୍ତୁ ଛୋଟ ଛୋଟ ଡବା ରଖିଛି, କ'ଣ ରବର ଆଉ କିଛି ଗୋଟେ କିଚେନ୍ର ଜିନିଷ, ଦରକାରୀ ଜିନିଷ ମୁଁ ତା ଦେହରେ ରଖିଛି। ଏଠି ଏକ୍ସଟ୍ରା ସ୍ପୁନ୍ ରଖିବା ପାଇଁ ମୁଁ ଗୋଟେ ଡବାକୁ କଲର୍ କରିକି ରଖିଦେଇଛି। ତାପରେ ଏଇ ଡବାରେ କିଛି ମସଲା ରଖିଛି, ମୋତେ ଟିକେ ସୁବିଧା ହେବ ନେବା ପାଇଁ। ତାପରେ ଦେଖିପାରୁଥିବେ ସେକେଣ୍ଡ ଥାକରେ ମୁଁ ଏଠି ପେଟିରେ ସବୁ ଅର୍ଗାନାଇଜ୍ କରିକି ରଖିଛି ଆମର ସଉଦା ଗୁଡ଼ାକ, ଏକ୍ସଟ୍ରା ସଉଦା। ଆଉ ବାହାରେ ରଖିଲେ ମୂଷା ଖାଇଦେଉଛି, ସେଥିଲାଗି ମୁଁ ସବୁ ସଉଦା ଏଇ ଡବା ଭିତରେ ହିଁ ରଖିଛି, ତିନିଟା ଡବାରେ, ଆଉ ତଳେ ଏକ୍ସଟ୍ରା ସଉଦା ଗୁଡ଼ାକ। ତ ଏହିପରି ଭାବରେ ମୁଁ ଏଟାକୁ ଅର୍ଗାନାଇଜ୍ କରିକି ରଖିଛି। ଉପରେ ଦେଖୁଥିବେ ଲାଇଟ୍ ବୋର୍ଡ଼ରେ ମୁଁ କିଛି ଟିକେ ସଜେଇ ଦେଇଛି। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ ସେଇ ଡବାରେ ସ୍ନାକ୍ସ ଜିନିଷ ଆଉ ମୁଢ଼ି ହେରିକା ମୁଁ ରଖିଛି। ତା ତଳେ ଗୋଟେ ଡ୍ରମ୍ ଅଛି ଯେଉଁଥିରେ କି ଅରୁଆ ଚାଉଳ ଅଛି ଆମର। ତା ପାଖରେ ଦେଖନ୍ତୁ ଗୋଟେ ମୁଁ କୁଣ୍ଡ ରଖିଛି, ତାକି ମୋତେ ଏଇଠି ବାସନ ମାଜିଲା ବେଳେ ବାସନ ମାଜିକି ଥୋଇବାକୁ ଏଇଠି ସୁବିଧା ହେବ, ଏଥିଲାଗି ମୁଁ ଏଇଠି କୁଣ୍ଡଟା ରଖିଛି। ତାପରେ ଏଇଠି ଆମର ବାସନ ଷ୍ଟାଣ୍ଡଟା ଅଛି, ତା ପାଖରେ ଆମର ଏଠି ଗ୍ୟାସ୍ଟା ଅଛି। ତା ପାଖରେ ମୁଁ ଏଇଠି ଅର୍ଗାନାଇଜ୍ କରିକି ରଖିଛି ତେଲ ହେରିକା ଆଉ କିଛି ଦରକାରୀ ଜିନିଷ ପାଖରେ ରଖିଲେ ସୁବିଧା ହେବ, ସେଥିଲାଗି ମୁଁ କାଉଣ୍ଟର ଟପ୍ରେ ଏସବୁ ରଖିଛି। ଯେତେକ ହନି ଡବା ଆମର ଆସେ ମୁଁ ତାକୁ ନ ଫୋପାଡ଼ିକି ସଫା କରିକି ତା ଦେହରେ ସବୁ ଏଇ ଜିନିଷ ଗୁଡ଼ା ରଖିଛି, ଲୁଣ ହେରିକା। ତା ପାଖରେ ମୁଁ ସବୁ ଗୁଡ଼ାକ ଚାମଚ ହେରିକା ରଖିବା ପାଇଁ ଗୋଟେ ପ୍ଲାଷ୍ଟିକ୍ ବଟଲରେ ରାପିଂ କରିଦେଇଛି ପେପର, ତା ଭିତରେ ମୁଁ ରଖିଛି। ତାପରେ ଏଠି ଚାହା ଆଉ ଅମୁଲ ହେରିକା ମୁଁ ରଖିଛି, ତେଜପତ୍ର ହେରିକା, ଚିନି। ତାପରେ ତା ତଳେ ଦେଖନ୍ତୁ ଏଠି ଆମର ଅଟା ଅଛି ଆଉ ପରିବା ଡାଲା ଅଛି। ତା ପାଖରେ ଏଠି ସିଲିଣ୍ଡର ଅଛି। ଏମିତି ହିଁ ମୁଁ ଅର୍ଗାନାଇଜ୍ କରି ରଖିଛି। ତା ତଳେ ଏଠି ସବୁତକ ବାସନ ଏଠି ଅଛି, ଯେତିକି ଟିଫିନ୍ ହେରିକା। ପାଖରେ ଏଠି ଗ୍ରାଇଣ୍ଡର ଅଛି, ତ ତା ପାଖରେ ବି ଏଠି ସୁଇଚ୍ ବୋର୍ଡ଼ଟା ଅଛି, ଆମକୁ ଇଜି ହୁଏ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତା ପାଖରେ ମୁଁ ଗୋଟେ ଟାଉଲ୍ ରଖେ ହାତ ପୋଛାପୋଛି କରିବା ପାଇଁ, ବାସନ ମାଜି ସାରିଲା ପରେ, କିଛି ରୋଷେଇ କଲା ପରେ। ତାପରେ ଆମେ ଏଠି ତାୱା ଫାୱା ଲଗାଇବା ପାଇଁ ଗୋଟେ ଷ୍ଟାଣ୍ଡ ଲଗା ହେଇଛି। ତା ପାଖରେ ଏଠି ଫ୍ରିଜ୍ ଅଛି। ତା ପାଖରେ ଆମେ ଏଇଠି ଗୋଟେ ର୍ୟାକ୍ କରିଛୁ। ର୍ୟାକ୍ରେ ମୁଁ ଏଇଠି ଉପରେ ଟିକେ ସଜେଇ ଦେଇଛି ଭଲ ଲାଗିବା ପାଇଁ। ତାପରେ ଆମର ଏଠି ସବୁ ସଉଦା ଜିନିଷ ଥୁଆ ହେଇଛି ଥାକରେ, ନିତିଦିନିଆ ଦରକାରୀ ଜିନିଷ। ତ ଓଭେନଟା ଏଇଠି ଥୁଆ ହେଇଛି, ଟିକେ ଖରାପ ହେଇଯାଇଛି, ସେଥିଲାଗି ଓଭେନଟା ଏଠି ଥୁଆ ହେଇଛି। ତା ତଳେ ଏଠି ଗୋଟେ ଡ୍ରମ୍ ଥୁଆ ହେଇଛି, ଡ୍ରମ୍ରେ ଥୁଆ ହେଇଛି ଆମର ଉଷୁନା ଚାଉଳ। ଏଠି ନିତିଦିନି ୟୁଜ୍ ହେବା ପାଇଁ ପରିବା ଫରିବା ଆଣିବା ପାଇଁ ମାର୍କେଟ ଗଲେ ତା ପାଇଁ ଏଠି ବ୍ୟାଗ୍ ହେରିକା ସବୁ ମୁଁ ଥୋଇ ଦେଇଛି। ତାପରେ ଏଠି ଏକ୍ସଟ୍ରା ଚାଉଳ ଗୋଟେ ଥୁଆ ହେଇଛି, ଦରକାର ହେବ କାଳେ କେତେବେଳେ। ତା ପାଖରେ ଏଠି ଗୋଟେ ଏକ୍ସଟ୍ରା ସିଲିଣ୍ଡର ଥୁଆ ହେଇଛି। ଆଉ ତା ଉପରେ ଗୋଟେ ମୁଁ ରଖିଛି ଏମିତିଆ ବ୍ୟାଗ୍ଟେ, ସବୁ ଏକ୍ସଟ୍ରା ପଲିଥିନ୍ ଗୁଡ଼ାକ ଦରକାର ହେଉଛି ହେଲେ ମୁଁ ଏଇଠି ରଖିଛି ଗୋଟେ ବ୍ୟାଗ୍ଟେ। ତା ଉପରେ ବି କିଛି ଟିକେ ମୁଁ ସଜେଇ ଦେଇଛି। କିଚେନ୍ଟା ଆମର ଏମିତିକା ଦେଖିପାରୁଥିବେ, ବହୁତ ହି କମ୍ ଜିନିଷ ଅଛି। ମୋତେ କିଚେନ୍ରେ ଅଧିକ ଜିନିଷ ରଖିବାକୁ ପସନ୍ଦ ନୁହଁ। ବେଶୀ ଜିନିଷ ରଖିଲେ ଓଳେଇବାକୁ ସଫା କରିବାକୁ ମୋତେ ବହୁତ ହି କଷ୍ଟ ହୁଏ, ସେଥିଲାଗି ମୁଁ କିଛି ଏକ୍ସଟ୍ରା ଜିନିଷ ରଖେନି, ସବୁ ଫୋପାଡ଼ି ଦିଏ। ତ ଦେଖନ୍ତୁ ପୁରା ହିଁ କମ୍ ଜିନିଷ ଅଛି ଆଉ ଚାରିଆଡ଼େ ବହୁତ ହିଁ ସ୍ପେସ୍ ଅଛି। ଆପଣ ଚାହିଁଲେ ତଳେ ଆରାମସେ ବସିକି ଖାଇପାରିବେ, ଶୋଇ ବି ପାରିବେ। ଦେଖନ୍ତୁ କିଛି ବି ନାହିଁ, ଚାରିଆଡ଼େ ପୁରା ଅଳ୍ପ ହିଁ ଜିନିଷ ଅଛି। ମୋର କିଚେନ୍ର ଟୁର୍, ଆପଣମାନେ କେମିତି ନନ୍ ମଡ୍ୟୁଲାର କିଚେନ୍କୁ ଏମିତି ଅର୍ଗାନାଇଜ୍ କରିକି ରଖିପାରିବେ ତା ପାଇଁ ମୁଁ କିଛି ଆଜି ଗୋଟେ ଛୋଟ ଭିଡ଼ିଓ ବନେଇଛି, ତାକି ଆପଣମାନଙ୍କୁ କିଛି ହେଲ୍ପ ହେବ। ତ ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ please like, share, comment and subscribe to my channel. Bye, Jay Jagannath.